ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହୁଛି। Office of the CDM and PHO, Subarnapur district ତରଫରୁ ରହୁଛି। ତ ଏଇଟା ଆପଣଙ୍କର NHM, ଯାହାକି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ନୋଟିଫିକେସନ୍ଟି, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ଠିକ୍ ଅଛି, କଣ୍ଟ୍ରାଚୁଆଲ୍ ଏନଗେଜମେଣ୍ଟ ରହୁଛି। ତ ଏଠି ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର ରହୁଛି ମେଡ଼ିକାଲ ଅଫିସର ପାଇଁ ଆପଣଙ୍କର ରହୁଛି NPCDCS ରହୁଛି ଗୋଟେ, ମେଡ଼ିକାଲ ଅଫିସର SNCU ପାଇଁ ରହୁଛି ତିନି ଗୋଟି, MO MBBS DEIC ପାଇଁ ରହୁଛି ଗୋଟେ ରହୁଛି, ପେଡ଼ିଆଟ୍ରିସିଆନ୍ ପାଇଁ ରହୁଛି ଆପଣଙ୍କର ଗୋଟେ ରହୁଛି। ସେହିପରି ମେଡ଼ିକାଲ ଅଫିସର ଆୟୁଷ କୋ ଲୋକେଟେଡ଼ CHC PHC ଛଅ ଗୋଟି, ST ପାଇଁ ଦୁଇ, SC ପାଇଁ ଗୋଟେ, SEBC ପାଇଁ ଗୋଟେ ରହୁଛି, UR ପାଇଁ ଦୁଇ। ମେଡ଼ିକାଲ ଅଫିସର ଆୟୁଷ RBSK ପାଇଁ ରହୁଛି ଦୁଇ ଗୋଟି, ST ପାଇଁ ଗୋଟେ, SC ପାଇଁ ଗୋଟେ। ମେଡ଼ିକାଲ ଅଫିସର ଆୟୁଷ RBSK homeopathic ପାଇଁ ରହୁଛି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦୁଇ ଗୋଟି ରହୁଛି, SC ପାଇଁ ଗୋଟେ, UR ପାଇଁ ଗୋଟେ। ସେହିପରି MO Ayush ପାଇଁ ଆପଣଙ୍କର ରହୁଛି ଆୟୁର୍ବେଦିକ ପାଇଁ ଦୁଇ ଗୋଟି, ST ପାଇଁ ଗୋଟେ, UR ପାଇଁ ଗୋଟେ ରହୁଛି। ତ ଏଇ ରହୁଛି ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍, କାହା ପାଇଁ କେତେ ଗୋଟି ଭ୍ୟାକେନ୍ସି। ଡିଷ୍ଟ୍ରିକ୍ଟର ୱେବସାଇଟ୍ ଆପଣମାନେ ଭିଜିଟ୍ କଲେ ଡିଟେଲ୍ସ ଚେକ୍ କରିପାରିବେ, ଏଇ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଆପଣଙ୍କର, ଯାହାକି 27/12/2022ରେ ଆପଣଙ୍କର ରହୁଛି walk in interview. Registration time ରହୁଛି 10ଟା AM। ଠିକ୍ ଅଛି, ତ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ 10ଟାରେ। ଆପଣଙ୍କ ରେଜିଷ୍ଟ୍ରେସନ୍ ଟାଇମ୍ ରହୁଛି, 27 ଡିସେମ୍ବର ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଠିକ୍ ଅଛି, ଓକେ। ତ ଏଜ୍ ଲିମିଟ୍ ରହୁଛି ଦେଖନ୍ତୁ, ମିନିମମ୍ ରହୁଛି 21 ବର୍ଷ ବୟସ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। 1/12/2022 ରହୁଛି ଆପଣଙ୍କର କାଲକୁଲେସନ୍ ଡେଟ୍। ତ ଦେଖନ୍ତୁ, ପ୍ରଥମତଃ ଡକ୍ଟର ଯେଉଁଟାକି ଡିଷ୍ଟ୍ରିକ୍ଟ NCD clinic NPCDCS ପାଇଁ ରହୁଛି ଗୋଟେ, ଯାହାକି ଏଜ୍ ଲିମିଟ୍ ରହୁଛି 67 ବର୍ଷ ବୟସ, ସାଲାରୀ 59,511, ବାକି ଆପଣଙ୍କର PI ମଧ୍ୟ ରହୁଛି। ତ କ୍ୱାଲିଫିକେସନ୍ ମାଗିଛି MBBS degree କରିଥିବେ, ଠିକ୍ ଅଛି। ତା ସହିତ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିବେ, ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନ୍ କରାଇଥିବେ, ଠିକ୍ ଅଛି। 27/12/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ସେହିପରି ମେଡ଼ିକାଲ ଅଫିସର SNCU ପାଇଁ ରହୁଛି ଦେଖନ୍ତୁ ତିନି ଗୋଟି, ବୟସ ଲିମିଟ୍ ରହୁଛି 67 ବର୍ଷ ବୟସ, ଠିକ୍ ଅଛି। ତ ଏଠି MBBS degree ମାଗିଛି, ସେମ୍ ଆପଣଙ୍କର ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନ୍ କରାଇଥିବେ, ଠିକ୍ ଅଛି। ତାର 2 ବର୍ଷ ଆପଣଙ୍କର ଯେଉଁଟାକି ଏକ୍ସପିରିଏନ୍ସ ଥିବ ପେଡ଼ିଆଟ୍ରିକ୍ ୱାର୍ଡ଼ରେ, ଠିକ୍ ଅଛି। ତ ଏଠି ଆପଣଙ୍କର 27/12/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଓକେ, ତ ଏଠି ଦେଖନ୍ତୁ, MO MBBS DEIC ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, ଯାହାକି ଏଠି ସେମ୍ ରହୁଛି। ଦେଖନ୍ତୁ, ଏଜ୍ ଲିମିଟ୍, ସାଲାରୀ ମଧ୍ୟ ସେମ୍ ରହୁଛି। ଏଠି MBBS degree ମାଗିଛି, ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନ୍ କରିଥିବେ, ଏଠି କିଛି ଏକ୍ସପିରିଏନ୍ସ ନଥିଲେ ବି ଚଳିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ପେଡ଼ିଆଟ୍ରିସିଆନ୍ ପାଇଁ ରହୁଛି, ସେମ୍ ରହୁଛି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 74,390 ରହୁଛି। ତ MBBS degree କରିଥିବେ। ତ ଏଠି ଆପଣଙ୍କର ଦେଖନ୍ତୁ, ସେ MD in ପେଡ଼ିଆଟ୍ରିକ୍ସ ରହୁଛି, diploma of National Board in Child Health, ଠିକ୍ ଅଛି। ତ ଏମିତି ରହୁଛି। ତା ସହିତ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନ୍ କରିଥିବେ। 27/12/2022 ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏଠି ରହୁଛି ମେଡ଼ିକାଲ ଅଫିସର ଆୟୁଷ RBSK, ଠିକ୍ ଅଛି। ଡିଟେଲ୍ସ ଅଫ୍ ଭ୍ୟାକେନ୍ସି ଏଠି ରହୁଛି, ତ ଆପଣମାନେ ସେଠୁ ଦେଖିଲେ। ତ ବୟସ ଲିମିଟ୍ ରହୁଛି 38 ବର୍ଷ ବୟସ, 24,654 ରହୁଛି, ବାକି ଆପଣଙ୍କର PI ମଧ୍ୟ ରହୁଛି। ତ କ୍ୱାଲିଫିକେସନ୍ କ'ଣ ମାଗୁଛି? ତ ଦେଖନ୍ତୁ, ପାସ୍ କରିଥିବେ ଆପଣମାନେ ବ୍ୟାଚଲର ଡିଗ୍ରୀ ଆୟୁର୍ବେଦିକ ମେଡ଼ିସିନ କରିଥିବେ, ଯେଉଁଟାକି BAMS କରିଥିଲେ ଆଉ ଏଠି ଇଣ୍ଟରଭ୍ୟୁ ଦେଇପାରିବେ, ନହେଲେ BHMS କରିଥିଲେ ବି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତା ସହିତ ଓଡ଼ିଶା ଷ୍ଟେଟ୍ କାଉନସିଲ୍ ବୋର୍ଡ଼, ଯେଉଁଟାକି ଆୟୁର୍ବେଦିକ ହୋମିଓପାଥିକରେ ଆପଣମାନେ ରେଜିଷ୍ଟ୍ରେସନ୍ କରାଇଥିବା ଦରକାର। 27/12/2022 ଆପଣଙ୍କର ରହୁଛି ଇଣ୍ଟରଭ୍ୟୁ ଡେଟ୍, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ପ୍ରିଣ୍ଟ ମିଷ୍ଟେକ୍ ରହିଛି, ଯାହାକି ଦେଖନ୍ତୁ 27/12/2012 ହେଇଯାଇଛି, କିନ୍ତୁ ଏଠି ଆପଣଙ୍କର 22 ହେବ, ମିସ୍ ପ୍ରିଣ୍ଟ ମିସ୍ ହେଉଛି। ଓକେ, ତ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ, ଆପଣମାନେ 27 ଡିସେମ୍ବର ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ ଏସବୁ ପୋଷ୍ଟ ପାଇଁ, ଠିକ୍ ଅଛି। ତ ଏଇ କିଛି ଅପଡ଼େଟ୍ ରହୁଛି। ତ ଦେଖନ୍ତୁ, କିଛି ଜେନେରାଲ ଇନଫର୍ମେସନ୍ ଆଣ୍ଡ ଇନଷ୍ଟ୍ରକ୍ସନ୍ ରହୁଛି, ତ ଆପଣମାନେ ଦେଖିନେବେ କ'ଣ ସବୁ ଡିଟେଲ୍ସ ରହିଛି ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି, ଠିକ୍ ଅଛି। ତ ଏଠି ମଧ୍ୟ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ରହୁଛି, ଯାହାକି ଆୟୁଷ ଡକ୍ଟର ପାଇଁ। ଆପଣ ଚାହିଁଲେ ଏଠି ଲାଷ୍ଟରେ ମଧ୍ୟ ଦେଖିପାରିବେ। ଓକେ, ତ ଦେଖିପାରୁଥିବେ ସିଲେକ୍ସନ୍ ପ୍ରୋସେସ୍ କିଛି ପୋଷ୍ଟ ପାଇଁ ରହିଛି, ତ ଆପଣ ଦେଖି ନିଅନ୍ତୁ ସବୁ କ'ଣ ରହୁଛି। ଯେମିତିକି ଡକ୍ଟର ପାଇଁ ରହୁଛି ପର୍ସନାଲ୍ ଇଣ୍ଟରଭ୍ୟୁ 100% ରହୁଛି, ତ ଠିକ୍ ଅଛି। 50% ଆପଣଙ୍କର ରହୁଛି PI, ଠିକ୍ ଅଛି। ତ ଏଠି ଦେଖିପାରୁଥିବେ, ଏଇ ଯେଉଁ 1ରୁ 4 ନମ୍ବର ଭିତରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ତାପରେ 5 ନମ୍ବର ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ରହୁଛି, ମେଟ୍ରିକ୍ ପାଇଁ 20, +2 ପାଇଁ 20, BHMS BAMS ପାଇଁ 50 ରହୁଛି, PG in ayurvedic homeopathic ପାଇଁ 10 ମାର୍କ ରହୁଛି। ତ ଏମିତିକା ଆସିବ, ଏଇ କିଛି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତ ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମାଟ୍। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ଡକ୍ୟୁମେଣ୍ଟସ୍ ଯାହା ବି ରହୁଛି ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଡକ୍ୟୁମେଣ୍ଟସ୍ କ'ଣ ଆଟାଚ୍ କରିବେ? ଦେଖନ୍ତୁ, ଏ ଯେଉଁ ଲାଷ୍ଟରେ ରହିଛି, ତ ଦେଖିପାରୁଥିବେ A B C D E, ଏ ଯେଉଁ ପଏଣ୍ଟ ସବୁ ରହିଛି, ଏଇ ପଏଣ୍ଟକୁ ଆପଣମାନେ ଦେଖିକି ଡକ୍ୟୁମେଣ୍ଟସ୍ ଆଟାଚ୍ କରିକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତ ଏଇ କିଛି ଅପଡ଼େଟ୍ ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଇଣ୍ଟରଭ୍ୟୁ ଦେଇପାରିବେ।